ନାହିଁ, ମୁଁ ରୁମକୁ ଯାଉଛି।
ରୁହ।
ଯାଉଛ କୁଆଡ଼େ?
ଏଇଠି ଛିଡ଼ା ହେଇକି ଲାଭ କ'ଣ ଯେ, ସିଏ ତ ଏଯାଏଁ ପହଞ୍ଚି ନାହାନ୍ତି।
ସିଏ? ଇଏ ସିଏ ଜଣକ କିଏ? ଓ ଆଚ୍ଛା, ଏବେଠୁ ତାହେଲେ ସିଏ କହିବା ଆରମ୍ଭ ହେଲାଣି ନା? So sweet of you.
ତମର ସିଏ ଆସୁଛନ୍ତି ମ୍ୟାଡାମ, ଏଇ ଅଳ୍ପ ବାଟରେ ଅଛନ୍ତି। ଏ ବାଜା ବାଣ ଶୁଭୁଛି ନା ନାଇଁ?
ହଁ ଯେ, କିନ୍ତୁ।
ବାପରେ, ପୁଣି କିନ୍ତୁ? ଆଚ୍ଛା ବାବା ରୁହ, ମୁଁ ତୁମ ରୋହିତ ବାବୁଙ୍କୁ କଲ୍ କରି କହିଦେଉଛି ଯେ ବରଯାତ୍ରୀ ଆସନ୍ତୁ କି ନ ଆସନ୍ତୁ, ବଟ୍ ତମ ସିଏ ତମ ପାଖକୁ ଜଲ୍ଦି ପଳେଇ ଆସିବେ।
ହଁ।
ଏ ହଁ।
ପାଗଲି।
ନାଇଁ, ମାନେ ମୁଁ, ଆରେ ଓହୋ।
ହୁଏ ଭୂମି, ହୁଏ। ଏ ବାହାଘର ସମୟରେ ସବୁ ଝିଅଙ୍କର ଅବସ୍ଥା ଏମିତି ହୁଏ।
କିନ୍ତୁ ସତ କଥା ହେଲା ବହୁତ ଡେରି ହେଇଗଲାଣି, ବର କେତେବେଳେ ପହଞ୍ଚିବ ଯେ?
ଆଚ୍ଛା ରୁହ, ତୁମମାନେ ବ୍ୟସ୍ତ ହୁଅନି, ମୁଁ ତୁଳସୀ ଆଣ୍ଟିଙ୍କୁ କଲ୍ କରି ପଚାରି ଦେଉଛି। ହଁ ଆଣ୍ଟି, ନା ନା ନା, ମୁଁ ତ ଏବେ ଭୂମିଙ୍କ ପାଖରେ ଅଛି। ଆଚ୍ଛା ଆଣ୍ଟି, ଆପଣ କୁହନ୍ତୁ ନା, ବର ଆସି ଏଠି କେତେବେଳେ ପହଞ୍ଚିବେ? କ'ଣ କହିଲେ? ହେ ଭଗବାନ! ଆଚ୍ଛା ଆଣ୍ଟି, ଠିକ୍ ଅଛି, ମୁଁ ଆପଣଙ୍କୁ ଆଉ ଟିକେ ପରେ କଲ୍ କରୁଛି।
କ'ଣ ହେଇଛି ଆଣ୍ଟି, କ'ଣ କହିଲେ?
ରିନି, କ'ଣ ହେଇଛି କହୁନ?
ରିନି, କ'ଣ ହେଲା? କ'ଣ ହେଇଛି କହୁନ?
ପ୍ଲିଜ ରିନି, କୁହ ନା, କ'ଣ କହିଲେ ଆଣ୍ଟି? କୁହ ନା ରିନି।
ବରଯାତ୍ରୀ ଅଧା ରାସ୍ତାରେ ଅଟକି ଯାଇଛନ୍ତି।
ଅଟକି ଯାଇଛନ୍ତି? ହେଲେ କ'ଣ ପାଇଁ?
ଦେଖ ଦୟାନିଧି, ତମେ ଆମକୁ ଭୁଲ ବୁଝନି। ଏସବୁ କଥାକୁ ଆମେ ଅମାନ୍ୟ କରିପାରିବୁନି, କାହିଁକି ନା ଇଏ ଆମ ପୁଅ ଜୀବନର କଥା। ଆମେ ଜାଣିଶୁଣି କେମିତି ତା ମରଣକୁ ଆପଣେଇ ନେବୁ? କ୍ଷମା କରିବ, ଏ ବାହାଘର ଆଉ ହେଇପାରିବନି।
ଜାଣିଛି ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ମ୍ୟାଡ଼ାମ, ଆପଣ ସେମିତି କୁହନ୍ତୁନି। ଯଦି ବର ଫେରିଯାଏ ତାହେଲେ ଲୋକେ କ'ଣ କହିବେ? ଆଉ ଯଦି ବାହାଘର ନ ହୁଏ ତାହେଲେ ମୋ ଭୂମିର ଅବସ୍ଥା କ'ଣ ହବ ମ୍ୟାଡ଼ାମ? ମୋ ଝିଅ ମଙ୍ଗୁଳା କଣ୍ଢେଇ ହେଇକି ରହିଯିବ। ମୋ ଝିଅ ଜୀବନ ତ ନର୍କ ପାଲଟିଯିବ ମ୍ୟାଡ଼ାମ। ମୋ ଝିଅକୁ ଆଉ କିଏ ଭାବ ମ୍ୟାଡ଼ାମ? ଏ କଥା ଶୁଣିଲେ ମୋ ଭୂମି ଜମା ସହିପାରିବି ମ୍ୟାଡ଼ାମ, ସେ ଆତ୍ମହତ୍ୟା କରିଦେବ। ଦୟା କରନ୍ତୁ ମ୍ୟାଡ଼ାମ, ଦୟା କରନ୍ତୁ।
ହାତ ଯୋଡ଼, ଗୋଡ଼ ଧ, ଆହୁରି କାକୁତି ମିନତି ହ। ମତେ ଦେଖିବାକୁ ଭାରି ମଜା ଲାଗୁଛି।
ପୁରୋହିତ, ଟିକେ ମ୍ୟାଡ଼ାମକୁ ବୁଝାନ୍ତୁ। ପୁରୋହିତ ମ୍ୟାଡ଼ାମ, ଟିକେ ବୁଝାନ୍ତୁ। ଇଏ ମୋ ଭୂମି ଜୀବନ ମରଣ କଥା ମ୍ୟାଡ଼ାମ।
ଆମ ପୁଅର ବି ଦୟାନିଧି, ଆଉ କିଛି ବି ହେଇପାରିବନି। ଆମକୁ କ୍ଷମା କରିଦିଅ। ଆସ ପୁରୋହିତେ।
ମ୍ୟାଡ଼ାମ ରୁହନ୍ତୁ ମ୍ୟାଡ଼ାମ, ମୋ କଥା ଶୁଣନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ନାଇଁ ମ୍ୟାଡ଼ାମ, ଏମିତି ନିଷ୍ପତ୍ତି ନିଅନ୍ତୁନି, ମୁଁ ଆପଣଙ୍କୁ ହାତ ଧରିଛି ମ୍ୟାଡ଼ାମ।
ଦେଖ ଦୟାନିଧି, ଆଉ କିଛି ହେଇପାରିବନି। ଆମକୁ କ୍ଷମା କର। ଆମେ ବରକୁ ଫେରାଇ ନେବା ପାଇଁ ବାଧ୍ୟ ହେଉଛୁ।
ନାଇଁ ମ୍ୟାଡ଼ାମ, ସେମିତି କୁହନ୍ତୁନି। ପୁରୋହିତ, ୟାର କିଛି ଉପାୟ ଥିବ ନା?
ଶ୍ୱେତା, ରିନି, ତମେମାନେ ଯାଅ ନା, ଦୟାକରି ବୁଝିବ ସେଇଠି କ'ଣ ହେଇଛି, ସେମାନେ ସେଠି କାହିଁକି ଅଟକି ଯାଇଛନ୍ତି?
ଓଫ ଭୂମି, ରିଲାକ୍ସ। କିଛି ଗୋଟେ ଛୋଟ ମୋଟ ପ୍ରୋବ୍ଲେମ୍ ହେଇଥିବ, ସେମାନେ ଆସିଯିବେ। ତମେ ଚିନ୍ତା କ'ଣ ପାଇଁ କରୁଛ କୁହ ନା?
ହଁ ଭୂମି, ବର ଆସିଲା ବେଳେ ଏମିତି ଛୋଟ ମୋଟ ଘଟଣା ଘଟେ, ସେଥିପାଇଁ ତୁ ଜମା ବ୍ୟସ୍ତ ହନା।
ନାଇଁ ଶ୍ୱେତା, ମୋ ମନ ମାନୁନି, ନିଶ୍ଚୟ କିଛି ଘଟଣା ଘଟିଛି, ନହେଲେ ସେମାନେ ସେଠି କାହିଁକି ଅଟକିଥାନ୍ତେ?
ଓହୋ ଭୂମି, ଏଇ ସମୟରେ ଇଆଡୁ ସିଆଡୁ କଥା ଚିନ୍ତା କରନ୍ତିନି। ତମେ ଏତେ ବ୍ୟସ୍ତ କାହିଁକି ହେଉଛ? ସବୁ ଠିକ ଠାକ ହେଇଯିବ, ବୁଝିଲ?
ଓକେ ବାବା, ଓକେ। ତମେ ଯଦି ଏତେ ଚିନ୍ତା କରୁଛ, ମୁଁ ନିଜେ ଯାଇକି ଦେଖି ଆସୁଛି, ଠିକ୍ ଅଛି?
ହଁ, ଗୋଟେ ଉପାୟ ଅଛି।
କି ଉପାୟ ପୁରୋହିତ, କୁହନ୍ତୁ, ଶୀଘ୍ର କୁହନ୍ତୁ।
ଯଦି ବାହାଘର ସରିବା ପର୍ଯ୍ୟନ୍ତ ବରର ମୁହଁକୁ କୌଣସି ଉପାୟରେ ଲୁଚା ଯାଇପାରେ, ତାହେଲେ ଯାଇ ଏ ବାହାଘର ସମ୍ଭବ। ବର ଉପରେ କାହାର ଦୃଷ୍ଟି ନ ପଡ଼ିବା ଦରକାର।
କିନ୍ତୁ ପୁରୋହିତ, ଏଇଟା କେମିତି ସମ୍ଭବ? ବର ମୁହଁକୁ ଆମେ କେମିତି ଲୁଚେଇ ପାରିବା?
ପାରିବା। ଯଦି ବର ମୁହଁରେ ଆମେ ସେହେରା ବାନ୍ଧିଦେବା, ତାହେଲେ ବାହାଘର ସରିବା ପର୍ଯ୍ୟନ୍ତ କନ୍ୟା ବର ମୁହଁ ଦେଖିପାରିବନି।
ହେଲେ ଏ ପ୍ରଥା ତ ଆମ ଘରେ ନାହିଁ।
ମ୍ୟାଡ଼ାମ, ଏ ପ୍ରଥା ଥାଉ କି ନଥାଉ, ଯଦି ଏଇଟା ହିଁ ଉପାୟ ତାହେଲେ ଆପଣ ମନା କରନ୍ତୁନି ମ୍ୟାଡ଼ାମ। ଏ ବାହାଘର ବନ୍ଦ କରିବା ଉଚିତ ନୁହେଁ ମ୍ୟାଡ଼ାମ। ଦୟାକରି ପୁରୋହିତଙ୍କ କଥାରେ ରାଜି ହେଇଯାଆନ୍ତୁ।
ଠିକ ଅଛି, ତାହେଲେ ଏ ବିଷୟରେ ଭାଉଜଙ୍କ ସହିତ କଥା ହେବାକୁ ପଡ଼ିବ।
ମ୍ୟାଡ଼ାମ, ଯଦି ଆପଣ କହିବେ ତାହେଲେ ମୁଁ ବି ତାରା ମ୍ୟାଡ଼ାମଙ୍କ ପାଖକୁ ଯିବି।
ନାଇଁ ନାଇଁ, କିଛି ଦରକାର ନାହିଁ, ମୁଁ ତାଙ୍କ ସହିତ କଥା ହେଇଯିବି। ପୁରୋହିତଙ୍କ କଥାକୁ ସେ କେବେ ବି ଏଡ଼େଇବେନି। ତମେ ଯାଅ, ଗେଷ୍ଟମାନଙ୍କ ପାଖକୁ ଯାଅ।
ଆଜ୍ଞା।
ଭାଉଜ, କାମ ହେଇଗଲା।
ଝାନ୍ସୀ, ବରଯାତ୍ରୀଙ୍କୁ କୁହ ଆଗକୁ ବଢ଼ିବେ।
ହଁ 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 ଭାଉଜ, ହଁ।
କ'ଣ ହେଲା? କ'ଣ ହେଇଛି କୁହ ନା, କାହିଁକି ସେମାନେ ଅଟକିଛନ୍ତି?
ରିଲାକ୍ସ ଭୂମି, ରିଲାକ୍ସ। ତମେ ଯାହା ସବୁ ଭାବୁଛ ସେମିତି କିଛି ବି ହେଇନି।
ତାହେଲେ ଅଟକିଛନ୍ତି କ'ଣ ପାଇଁ?
ଆରେ ପୁରୋହିତଙ୍କ ସାଙ୍ଗରେ କ'ଣ ଶୁଭ ମୁହୂର୍ତ୍ତ ପାଇଁ କଥାବାର୍ତ୍ତା ହେଉଛନ୍ତି, ତ ସେଇଥିପାଇଁ ଅଟକି ଯାଇଛନ୍ତି, ଆଉ କିଛି ନୁହେଁ।
ଆରେ ସମାଧାନ ହେଲା ନା ନାଇଁ?
ହଁ ହଁ, ଏବେ ସବୁ ସଲ୍ଭ ହେଇଗଲାଣି। ମୁଁ କ'ଣ ଶୁଣିଲି ରୋହିତ ବାବୁ କ'ଣ ସେହେରାରେ ଆସିଛନ୍ତି?
ସେହେରା?
ଏ ସେହେରା?
ଆରେ ହଁ, ସେ ପଗଡ଼ିରେ ଫୁଲ ଲାଗିଥିବ ଆଉ ସେ ଫୁଲରେ ବର ମୁହଁ ଢାଙ୍କି ହେଇକି ଥିବ।
ଏ ଟିକେ ଟିକେ ଟିକେ, ଇଏ ତ ଆମ ଚଳନରେ ନାହିଁ।
କିନ୍ତୁ ତାଙ୍କ ଚଳନରେ ଥିବ।
ଧେତ୍ତେରିକେ, ଏ ବୁଝିଲ ନା ଭୂମି, ବାହାଘର ଭିତରେ ତମେ ତାହେଲେ ରୋହିତ ବାବୁଙ୍କ ମୁହଁଟା ଦେଖିପାରିବନି। ମୁହଁ ଦେଖିବାକୁ ଏ ଆହୁରି ଅପେକ୍ଷା କରିବାକୁ ପଡ଼ିବ।
ପଡ଼ୁ, ଅପେକ୍ଷାର ଫଳ ସବୁବେଳେ ମିଠା ଥାଏ। ଯେତେବେଳେ ଭୂମି ତାଙ୍କ ମୁହଁ ଦେଖିଦେବେ, ସେତେବେଳେ ତାଙ୍କ ପାଦ ଖୁସିରେ ଆଉ ତଳେ ଲାଗିବନି।
ଆରେ ଆରେ, ଦେଖ ଦେଖ, ବର ଆସିଗଲା।
ଧୋଇ ଦିଅନ୍ତୁ। ଟିକେ ଫୁଲର ସେହରା କାଢ଼ନ୍ତୁ, ମୁଁ ଚନ୍ଦନ ଲଗେଇବି।
ନାଇଁ ନନା, ସେଇ ପଗୁଡ଼ି ଉପରେ ଲଗେଇ ଦିଅନ୍ତୁ ନା, କ'ଣ ଅସୁବିଧା ଅଛି?
ଓମ୍ ଗନ୍ଧ ପୁଷ୍ପେ ବାଟବରଣୀ ବାଟବରଣୀ ନମ ବାଟବରଣୀ। ଏବେ ବାଟବରଣୀ ସରିଲା, କନ୍ୟା ପିତା ବରଙ୍କୁ ନେଇକିରି ଯାଅ।
ବାସ୍, ଆଉ ଅଳ୍ପ ସମୟ। ଯେତେ ଖୁସି ହବା କଥା ଖୁସି ହ ଭୂମି। କିଛି ସମୟ ପରେ ତୋ ମୁହଁର ଏ ହସ ସବୁଦିନ ପାଇଁ ଲିଭିଯିବ।
ନମସ୍କାର। ହଁ, ତାରା ମ୍ୟାଡ଼ାମ, ଆପଣ ତ ଅଛନ୍ତି, ଆପଣଙ୍କ ସମୁଦି କାହାନ୍ତି? ତାଙ୍କ ସହିତ ତ ଆମକୁ ଇଣ୍ଟ୍ରୋଡ୍ୟୁସ୍ କଲେ ନାହିଁ।
ଆମ ସମୁଦି
ସମୁଦି ସେ ଏଇଠି କୋଉଠି ଥିବେ। ବାଇ ଦ we, ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ପରେ ଇଣ୍ଟ୍ରୋଡ୍ୟୁସ୍ କରିବି। ଓକେ?
ଏଇଠି ତ ଅଛନ୍ତି ଆମ ସମୁଦି
ଟିକେ ଯାଇ ସେପଟେ ଦେଖ, ବେଦି ସରଞ୍ଜାମ ସବୁ ଠିକ୍ ଅଛି କି ନାହିଁ।
ଦୟାନିଧି।
ଆଜ୍ଞା ସାର୍। ଆଜ୍ଞା, ମୁଁ ଟିକେ ଆସୁଛି।
ଓହୋ ଦୟାନିଧି, କେତେଥର ମନା କରିଛି, ସବୁବେଳେ କେମିତି ହାତ ଯୋଡ଼ୁଛ?
ଝିଅବାଲା ପରା, ପୁଣି ଆପଣଙ୍କ ସାମ୍ନାରେ।
ଇଏ ହେଉଛନ୍ତି ଆମ ସମୁଦି ଦୟାନିଧି ବାବୁ।
ହ୍ୟାଲୋ,
ଆଜ୍ଞା ନମସ୍କାର।
ଆପଣ କି ବିଜନେସ୍ କରନ୍ତି?
ମୁଁ ମାଲିକଙ୍କ ଫ୍ୟାକ୍ଟ୍ରିରେ ହେଡ଼୍ ମେକାନିକ୍ ଭାବେ କାମ କରେ।
ଏକ୍ସକ୍ୟୁଜ୍ ମି, ମୁଁ ଟିକେ ଆସୁଛି।
ହଉ, ଆମେ ଆସୁଛୁ ଆଜ୍ଞା।
ଆସିବ ବର ମୋର, ହୋଇବ ବାହାଘର, ତାପରେ କି ହବ କହଲୋ ଚଗଲି? ତାପରେ ଏ juice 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 juice. ଲୋ ବାବା, ଝିଅ ବାହାଘର ହଉଛି, ଜୁସ୍ ମୁଁ ପିଇବି ନା? କି ଟେଷ୍ଟି ଲାଗୁଛି।
ଜୁସ୍, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ସେ ହଳଦିଆଟା କ'ଣ ଦେଖିବା କେମିତି ଲାଗୁଛି ଦେଖିବା। ତମେ କ'ଣ ପିଅ ଦେଖି ଦେଖି। ଆରେ ବାବା, ଦେଖିବା ହଳଦିଆଟା ଦେଲ ଦେଖିବା। ଏଇଟା ଦବା, ଏଇଟା ପିଇଦେବା। ଏଇଟା ପାଇପିଟା କ'ଣ ଦେଇଛ ଯେ?
ଏଇ, କେବେ ଜୁସ୍ ପିଇନୁ?
ପିଉସୀମା, ପିଉସୀମା, ଏଠି ଝିଅ ଘରର ବାହାଘର ହଉଛି, ମାଗଣା ମିଳୁଛି, ଅସୁବିଧା କ'ଣ ଅଛି? ପିଇଯିବା। ଆପଣ ବି 4-5 ଗ୍ଲାସ ପିଇ ଦିଅନ୍ତୁ, ମଜା ଆସିବ।
ଚୁପ୍ ଚୁପ୍, ରଖ ରଖ ସେ ଗ୍ଲାସ, ରଖ ରଖ ସେ ଜୁସ୍କୁ ରଖ ରଖ। ମାଗଣା ମିଳିଲେ ତୁ ପିଚୁ ବି ପିଇଯିବୁ ନାଇଁ? ଲୋକ କ'ଣ ସବୁ କହିବେ? ହଁ, ଝାନ୍ସୀ ମ୍ୟାଡ଼ାମଙ୍କ ଚାକରାଣୀ ଏମିତିକା। ହଁ, ଆରେ ହେ, ତୁ ଏମିତି ମହାରାଣୀ ପରିକା କ'ଣ ବୁଲୁଛୁ? ହଁ, କାଢ଼ କାଢ଼ ସେ ଚଷମା କାଢ଼, ଦେ ମତେ ଦେ। କହ, କେମିତି ଦେଖାଉଛି ମୁଁ? ମସ୍ତ ଦେଖାଉଛି କି ନାହିଁ କହିଲୁ? ହୁଁ।
ପିଉସୀମା, ମତେ ସବୁବେଳେ ଆପଣ ଖାଲି ଶୋଧୁଛନ୍ତି। ସେପଟେ ଟିକେ ଦେଖନ୍ତୁ, ସେ ଯୋଉ ଫୁଲେଇ ଜୟାକୁ ଟିକେ ଦେଖନ୍ତୁ, ଦେଖନ୍ତୁ। ଯେମିତି ଲାଗୁଛି ଏ ବାହାଘରରେ ସେ ଟିକେ ବି ଖୁସି ନାହିଁ। ମତେ ଲାଗୁଛି ପିଉସୀମା, ଯଦି ସେ ସବୁ କଥା କହିଦେଲା ତ?
ଏ ଚୁପ୍, ସେମିତି କିଛି ହବନି, ତୁ ରହ, ମୁଁ ଦେଖୁଛି।
ଆପଣ ସେପଟେ ଦେଖନ୍ତୁ, ମୁଁ ଏପଟେ ଏଇଟା ସବୁ ଦେଖୁଛି।
ଏଇ, କ'ଣ ହେଇଛି ତୋର? ତୁ କ'ଣ କାହାର ମଲା ଘରକୁ ଆସିଛୁ କି? ଏମିତି ମୁହଁ ଶୁଖେଇ କାହିଁକି ଠିଆ ହେଇଛୁ? କ'ଣ ହେଇଛି ତୋର?
ନାଇଁ ପିସିମା, କିଛି ନାହିଁ।
ଶୁଣ, ହସ ହସ ମୁହଁରେ ସମସ୍ତଙ୍କ ସହିତ ମିଶାମିଶି କର। ତୋର ଏ ଶୁଖିଲା ମୁହଁ ଦେଖି କେହି ଯେମିତି ସନ୍ଦେହ ନ କରନ୍ତି, ବୁଝିଲୁ?
ଚିନ୍ତା କରନ୍ତୁନି ପିସିମା, କିଛି ଅସୁବିଧା ହବନି।
ହୁଁ, ଆଉ ଯଦି ହେଲା ତୋ ଅବସ୍ଥା କ'ଣ ହବ ତୁ ଭଲ ଭାବରେ ଜାଣିଛୁ।
ମୁଁ କେମିତି ହସିପାରିବି? ସବୁ ଜାଣି କେମିତି ଖୁସି ହେଇପାରିବି? ବିଚାରୀ ଭୂମି ଏପର୍ଯ୍ୟନ୍ତ ସେ କିଛି ବି ଜାଣିନାହାନ୍ତି, ଯୋଉଥିପାଇଁ ସେ ଏତେ ଖୁସି ଅଛନ୍ତି। କିନ୍ତୁ ସବୁ କଥା ଜାଣିଲା ପରେ କ'ଣ ହବ? ସେ କ'ଣ କେବେ ଏକଥା ସହିପାରିବେ?